ତେବେ ସିଧାସଳଖ ଆପଣମାନେ ଇଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଆଜି ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି କରିବା ପାଇଁ ଟିମ୍ 12ଟା 9ରୁ 1ଟା 45 ଯେଉଁ ସମୟ ରହିଛି, ଯେଉଁ ଶୁଭ ମୁହୂର୍ତ୍ତ ରହିଛି, ଏହି ମୁହୂର୍ତ୍ତରେ ହିଁ ପ୍ରବେଶ କରିବେ। ତା ପୂର୍ବରୁ ଗୋଟିଏ ବୈଠକ ବସିଥିଲା ଏବଂ ବୈଠକ ସାରି ବର୍ତ୍ତମାନ ସମସ୍ତେ ମନ୍ଦିର ଅଭିମୁଖେ ଯାଉଥିବାର ଇଏ ଦୃଶ୍ୟ, ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ମଧୁସୂଦନ, ବୈଠକ ସରିଯାଇଛି, ବୈଠକ ପରେ ବର୍ତ୍ତମାନ ସମସ୍ତେ ମନ୍ଦିର ଅଭିମୁଖେ, କଣ ଅପଡେଟ୍ ରହିଛି ୟାରି ଭିତରେ, କଣ ଚିତ୍ର ଆସୁଛି ମଧୁସୂଦନ?
ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟିର ଅଧ୍ୟକ୍ଷ, ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ, ପୁରୀର ଏସ୍ପି ଏବେ ଆରମ୍ଭ କରିଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଯାତ୍ରା ଆରମ୍ଭ କରିଛନ୍ତି। ଠିକ୍ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ 22 ପାହାଚ ଦେଇ ସମସ୍ତେ ପ୍ରବେଶ କରିବେ। ସାର୍, ଆପଣଙ୍କ ମନ ଭିତରେ ଅନେକ ଉତ୍କଣ୍ଠା ଥିବ ଆଜି ଗୋଟେ ଭକ୍ତ ହିସାବରେ।
ଜୟ ଜଗନ୍ନାଥ।
କେତେ ଉତ୍କଣ୍ଠା ମନ ଭିତରେ?
ମହାପ୍ରଭୁ ସମସ୍ତଙ୍କୁ ସହାୟ ହୁଅନ୍ତୁ। ବହୁତ ଧନ୍ୟବାଦ।
ଏବଂ ଗଣତି ମଣତି କାର୍ଯ୍ୟ କେମିତି ପୂର୍ଣ୍ଣାଙ୍ଗ କରାଯିବ ତାକୁ ନେଇକିରି ନିଶ୍ଚିତ ଗୋଟେ ଅଲେଖ୍ୟରେ ଗୋଟେ ଟାର୍ଗେଟ କରିଥିବେ ନିଶ୍ଚିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାଙ୍କ ମନରେ ମଧ୍ୟ ଅନେକ ଉତ୍କଣ୍ଠା। ସାର୍, ଗୋଟିଏ ଛୋଟିଆ ପ୍ରତିକ୍ରିୟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ପରେ ଆପଣଙ୍କୁ କହିବୁ।
ମନ ଭିତରେ ଗୋଟେ ଭକ୍ତି ଭାବ ସମର୍ପଣ ନେଇକିରି ଆପଣ ଯାତ୍ରା କରୁଛନ୍ତି।
ମହାପ୍ରଭୁ
22 ପାହାଚ ହେଇ ଅତିକ୍ରମ କରିବେ ଏବଂ ରତ୍ନଭଣ୍ଡାରରେ ପ୍ରବେଶ କରିବେ 12ଟା 9 ମିନିଟରେ। ସାର୍, ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଜୟ ଜଗନ୍ନାଥ କହୁଛନ୍ତି, ଅର୍ଥ ମନ ଭିତରେ ଗୋଟେ ଭକ୍ତି ଭାବ ରଖିଛନ୍ତି ଏବଂ ଭକ୍ତି ଭାବରେ ସହିତ ଯାତ୍ରା କରୁଛନ୍ତି। ସାର୍, ପାରମ୍ପରିକ ପୋଷାକ, ପାରମ୍ପରିକ ପୋଷାକରେ ଆପଣ ଯାତ୍ରା କରୁଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ସମୟକୁ ଆମେ ଧ୍ୟାନ ରଖୁଛୁ, ତେଣୁ କ୍ଷମା କରିବେ, ବର୍ତ୍ତମାନ ବକ୍ତବ୍ୟର ସମୟ ନୁହେଁ।
ନିଶ୍ଚିତ ଆପଣ ସମୟ, କାରଣ ଯୋଉ ସମୟ ମହେନ୍ଦ୍ର ବେଳା କରାଯାଇଥିଲା ସେ ସମୟ ଯେମିତି ଅତିକ୍ରାନ୍ତ ନ ହୁଏ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ପ୍ରତିଟି ସଦସ୍ୟ ମାନେ। ତେଣୁ ଆମେ କହିପାରିବା ଯେ ଯେଉଁଭଳି ଭାବେ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେ ସମୟର କଥାକୁ ଯଦି ଆମେ ମନେ ପକାଇବା, ସେଇଭଳି ଭାବେ ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ସଦସ୍ୟ ଏବଂ ମୁଖ୍ୟ ପ୍ରଶାସକ ଭିତରକୁ ଯିବେ, ସେ ମଧ୍ୟ ପାରମ୍ପରିକ ପୋଷାକ ପରିଧାନ କରି ଭିତରକୁ ପ୍ରବେଶ କରିବେ ରତ୍ନଭଣ୍ଡାରର। ତେଣୁ ଇଏ ହଉଛି ଏବଂ ଜିଲ୍ଲାପାଳଙ୍କର
ତ ମଧୁସୂଦନ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏସ୍ଓପି ଅନୁସାରେ ଯେଉଁ ଟିମ୍ ଗଠନ କରାଯାଇଥିଲା ସେ ଟିମ୍ର ସମସ୍ତ ସଦସ୍ୟ କଣ ସେଠାରେ ପହଞ୍ଚି ସାରିଲେଣି କି?
ନିଶ୍ଚିତ ଏସ୍ଓପି ଅନୁସାରେ ଯୋଉ ଟିମ୍ ଆମ ସହିତ ତଢୁକରଣ ଅଛନ୍ତି, କଣ କହିବା, କିଭଳି ଟିମ୍ ପ୍ରସ୍ତୁତ ଅଛି?
ଖୁବ୍ ବ୍ୟଗ୍ର ଅଛୁ। ଆମର ଏଇ ଯୋଉ ଟିମ୍ ଦେଖିବା ପାଇଁ ଯିବା ପାଇଁ ବହୁତ ବ୍ୟଗ୍ର ଅଛୁ। ପ୍ରଭୁଙ୍କର ଆଶୀର୍ବାଦ ନେଇ ଆଶୀର୍ବାଦ କାମନା କରିକି।
ଆପଣଙ୍କର କଣ ଦାୟିତ୍ୱ?
ବହୁତ ଗୁରୁ ଦାୟିତ୍ୱ ଅଛି। ଆମେ ତଡ଼ାକରଣ ଆମର ଲେଖା ଅନୁସାରେ ଜିନିଷପତ୍ର ସବୁ ମଣତି ଗଣିତ କରାଯାଏ।
ତଢୁକରଣର ଗୁରୁ ଦାୟିତ୍ୱଟି କଣ, ପୁରା ବିସ୍ତୃତ ଭାବେ ଟିକେ କୁହନ୍ତୁ।
ମୁଁ ଆସିଲେ କହିବି।
ତଢୁକରଣର ଗୁରୁ ଦାୟିତ୍ୱ।
ଗୁରୁ ଦାୟିତ୍ୱ ତ ବହୁତ ଅଛି, ମୁଁ ତା ଭିତରୁ ଫେରିଲା ପରେ ନିଶ୍ଚୟ।
ତଢୁକରଣର ବେଶ ଗୁରୁ ଦାୟିତ୍ୱ ରହିଥାଏ ଏବଂ ଏ ଗୁରୁ ଦାୟିତ୍ୱକୁ ନିର୍ବାହ କରିଥାନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ମାନେ ଅଧିଆ ପଡ଼ିଲେ ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ଯେ ସ୍ୱତନ୍ତ୍ର ତଦାରଖ କମିଟିର ଯେ ଅଧ୍ୟକ୍ଷ, ସେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପଣ ମନୋଭାବ ସହକାରେ ପ୍ରଣିପାତ କଲେ ଠିକ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ଟିମ୍ ଭିତରକୁ ଯାତ୍ରା କରୁଛନ୍ତି। ଜଣକ ପରେ ଜଣେ ଟିମ୍ ଭିତରକୁ ଯାତ୍ରା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜଷ୍ଟିସ ବିଶ୍ୱନାଥ ରଥ, ତା ପରବର୍ତ୍ତୀ ସମୟରେ ପୁରୀର ଜିଲ୍ଲାପାଳ ଏବଂ ପୁରୀର ଏସ୍ପି ଏବଂ ବରିଷ୍ଠ ଅଧିକାରୀ, ଉନ୍ନୟନ ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକଙ୍କ ସହିତ ନୀତି ପ୍ରଶାସକ, ନୀତି ପ୍ରଶାସକଙ୍କ ସହିତ ରତ୍ନଭଣ୍ଡାର ଯୋଉ ଓଏସଡି ସୁଦର୍ଶନ ପଟ୍ଟନାୟକ ମଧ୍ୟ ଯଦି ବା ଭିତରକୁ ଯିବେ ନାହିଁ, ସେ ଯିବେ। ଆପଣ ଦେଖିପାରୁଥିବେ, ନୀତି ପ୍ରଶାସକ ସେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ ପ୍ରକ୍ରିୟା କରାଯାଉଛି ଯେଉଁମାନେ ଉପସ୍ଥିତ ରହୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯୋଉ 3D mines ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଭିତରକୁ ଯାଉଛନ୍ତି। ଯେଉଁମାନେ କରିବେ ସେ ଅଧିକାରୀମାନେ ମଧ୍ୟ ଯାଉଛନ୍ତି, ପରିଚାଳନା କମିଟି ସଦସ୍ୟମାନେ ଯାଉଛନ୍ତି। ଏବଂ 3D mapping, ଚଳିତ ବର୍ଷ 3D mapping ଗୋଟେ ବେଶ ଗୁରୁତ୍ୱ ବହନ କରେ, କାରଣ ଯେଉଁଭଳି ଭାବେ ଆପଣ ଫଟୋଚିତ୍ର ଉତ୍ତୋଳନ କରନ୍ତି ସେଇଭଳି ଭାବେ ମାନେ ଷ୍ଟୁଡିଓରେ ସେଇଭଳି ଭାବେ ଦୁଇଟି ଆପଣଙ୍କର ଯୋଉ ରହିଛି ଲାଇଟ୍ ରହିଛି, ଲାଇଟନିଂ କରାଯିବ। ଲାଇଟନିଂ କରାଯିବା ପରବର୍ତ୍ତୀ ସମୟରେ ଯୋଉ ଫଟୋଚିତ୍ର ଉତ୍ତୋଳନ କରିବେ, ସେ ଫଟୋଚିତ୍ର ଉତ୍ତୋଳନ ସମୟରେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଏବଂ ସମର୍ପଣ ମନୋଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ ବିଶ୍ୱନାଥ ରଥ, ପୁରୀର ଏସପି ସମସ୍ତେ ସମର୍ପଣ ମନୋଭାବ, କାରଣ ସମର୍ପଣ ମନୋଭାବ ନହେଲେ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବା ବହୁତ କଷ୍ଟ। କାରଣ ଏ କାର୍ଯ୍ୟ 1978 ମସିହା ପରବର୍ତ୍ତୀ ସମୟରେ 47 ବର୍ଷ ବିତି ଯାଇଥିଲେ ମଧ୍ୟ କେଉଁଠି ନା କେଉଁଠି କାର୍ଯ୍ୟ ସମାପନ ହୋଇପାରୁନଥିଲା, ରତ୍ନଭଣ୍ଡାର ଖୋଲି ପାରୁନଥିଲା। ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯୋଉ ଗୋଟେ ପ୍ରୟାସ କରାଯାଇଥିଲା, କେଉଁଠି ନା କେଉଁଠି ନୂଆ ସରକାର ଆସିବା ପରେ ସଫଳ ହେଲେ ଏବଂ ରତ୍ନଭଣ୍ଡାର ପ୍ରଥମେ ଖୋଲାଗଲା, ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଗଲା, ପୁନର୍ବାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଲା ଏବଂ ପୂର୍ଣ୍ଣାଙ୍ଗ ହେଲା ପରେ ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ସିନ୍ଧୁକକୁ ରତ୍ନଭଣ୍ଡାର ଭିତରକୁ ନିଆଗଲା ଏବଂ ସ୍ଥାୟୀ ରତ୍ନଭଣ୍ଡାର ଭିତରକୁ ନିଆଗଲା। କିନ୍ତୁ କେଉଁଠି ନା କେଉଁଠି ଗଣତି ମଣତି କାର୍ଯ୍ୟ ସମାପନ ହୋଇପାରୁନଥିଲା। ଆଜି ହେଉଛି ମାର୍ଚ୍ଚ 25 ତାରିଖ। ଇତିହାସ ପୃଷ୍ଠାରେ ଏ ତାରିଖକୁ ନିଶ୍ଚିତ ଲେଖାଯିବ ଯେ ଇତିହାସ ପୃଷ୍ଠାକୁ ରେ ଲିପିବଦ୍ଧ ହବ ଗୋଲ୍ଡେନ ଡେ ଭାବେ, କାରଣ ଆଜି ଗଣତି କାର୍ଯ୍ୟ ଆରମ୍ଭ ହେଲା ଏବଂ ଗଣତି କାର୍ଯ୍ୟ ଆରମ୍ଭ ପରବର୍ତ୍ତୀ ସମୟରେ ମଣତି କାର୍ଯ୍ୟ କରାଯିବ, କାରଣ ଗଣତି ପୂର୍ଣ୍ଣାଙ୍ଗ ହବ, ଯୋଉଟା କି 72 ଘଣ୍ଟାରେ ପୂର୍ଣ୍ଣ 72 ଦିନ ଲାଗିଥିଲା 1978 ମସିହାରେ। ଏବେ କେତେ ଦିନ ଲାଗିବ? ଯଦି ବା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 3 ମାସ ଭିତରେ ପୂର୍ଣ୍ଣାଙ୍ଗ କରିବା ପାଇଁ, କେଉଁଠି ନା କେଉଁଠି ଏହା 3 ମାସ ଭିତରେ ପୂର୍ଣ୍ଣାଙ୍ଗ ହବ ନା ତାର ଯଥେଷ୍ଟ ପୂର୍ବରୁ ସମାପନ ହେଇପାରିବ ନା ନାଇଁ ଆହୁରି 3 ମାସରୁ ଅଧିକ ସମୟ ଲାଗିବ? କିନ୍ତୁ ସବୁଠୁ ବଡ କଥା ହଉଛି 1978 ମସିହାରେ କେବଳ ତାଲିକା କରାଯାଇଥିଲା, ତୋଳା ଏବଂ ରତି କୁ କନଭର୍ଟ କରି ଦିଆଯିବ, ଗ୍ରାମକୁ କନଭର୍ଟ କରାହବ, ଏଗୁଡ଼ିକ ନିଶ୍ଚିତ ଅଧିକ ସମୟ ଲାଗିବ ଏବଂ ତା ସହିତ 3D mapping କରାଯିବ। 3D mapping ଅର୍ଥ ପୁରାପୁରି ଗୋଟେ ସୁବର୍ଣ୍ଣ ଅଳଙ୍କାରର ଚତୁର୍ଦିଗରୁ ଫଟୋ ଉତ୍ତୋଳନ କରାଯିବ, ଅର୍ଥ ଫ୍ରଣ୍ଟ ସାଇଡରେ ଯୋଉ ଫଟୋ ଉତ୍ତୋଳନ କରାଯିବ ତାହା ବ୍ୟାକ୍ ସାଇଡରେ କଣ ବିଶେଷ କରି ରହିଛି ତାହା ମଧ୍ୟ ଜଣାପଡ଼ିବ 3D mapping ଫଟୋଗ୍ରାଫିରେ। ତେଣୁ ଆମେ କହିପାରିବା ଯେ ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଯୋଉ 3D mapping team ଯାଇଛନ୍ତି, ମୁମ୍ବାଇରୁ ଆସିଛନ୍ତି ସେ ଟିମ୍ ଏବଂ ବଣିଆମାନେ ଯାଇଛନ୍ତି ଏବଂ ଜେମୋଲୋଜିଷ୍ଟ ମଧ୍ୟ ଯାଇଛନ୍ତି। ଜେମୋଲୋଜିଷ୍ଟ ମାନେ ଜୋହରୀ ମାନେ ସେମାନେ ଯୋଉ ହୀରା, ନୀଳା, ମୋତି, ମାଣିକ୍ୟ ର ଚିହ୍ନଟ କରିବେ ଏବଂ ଚିହ୍ନଟ କରିବା ପରେ ମୂଲ୍ୟାୟନ ମଧ୍ୟ କରିବେ, ଯଦି ବା ମୂଲ୍ୟାୟନଟା ପ୍ରକାଶ କରାଯିବ ନାହିଁ, ଯାହାକି ନିଷ୍ପତ୍ତି ନିଆଯାଇଛି। ତେଣୁ ସମୟ 12ଟା 9 ମିନିଟ ଖୋଲିବ ରତ୍ନ ଭଣ୍ଡାରର ଯୋଉ ଚଳନ୍ତି ଭଣ୍ଡାର ବା ବାହାର ରତ୍ନ ଭଣ୍ଡାରର ଦୁଆର ଖୋଲିବ ଏବଂ ସେଠାରେ ଉପସ୍ଥିତ ରହିଥିବେ ଯୋଉ ହ୍ୟାଣ୍ଡଲିଂ ଟିମ୍ର ସଦସ୍ୟମାନେ, ଅର୍ଥ ଛତିଶା ନିଯୋଗର ନାୟକ, ସାଥିରେ ରହିଥିବେ ଭଣ୍ଡାର ମେକାପ, ମେକାପ ସେବକ ଏବଂ ତଢ଼ଉକରଣ, ଦେଉଳକରଣ, ପରିଚାଳନା କମିଟି ସଦସ୍ୟ ଏବଂ ତାଙ୍କ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଯୋଉ ସୁପରଭାଇଜିଂ ଟିମ୍ଟି ରହିଛି, ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ସଦସ୍ୟ ଏବଂ ତାଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏବଂ ଯୋଉ ହ୍ୟାଣ୍ଡଲିଂ ଟିମ୍ ରହିଛି ସେ ହ୍ୟାଣ୍ଡଲିଂ ଟିମ୍କୁ ମଧ୍ୟ ଯେଉଁମାନେ ସୁପରଭାଇଜିଂ ଟିମ୍ରେ ରହିଛନ୍ତି ସେମାନଙ୍କ ଭିତରୁ ଜଣେ ସଦସ୍ୟ ହ୍ୟାଣ୍ଡଲିଂ ଟିମ୍ରେ ପୁରା ଗଣତି ମଣତି ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ରହିବେ ଏବଂ ସିବିଆଇ ଅଧିକାର ଯୋଉ ଆରବିଆଇ ଅଧିକାରୀ ମାନେ ମଧ୍ୟ ସେମାନେ ରହିବେ ଏବଂ ଆରବିଆଇ ଅଧିକାରୀଙ୍କ ଉପସ୍ଥିତିରେ ପୁରାପୁରି ଯୋଉ ଗଣତି ମଣତି କାର୍ଯ୍ୟ କରାଯିବ, ତାକୁ ଗ୍ରାମରେ କନଭର୍ଟ କରିଦିଆଯିବ। ଯଦି ରତି ଏବଂ ତୋଳାରେ ରହିଥିବ, ମାନେ 1 ଗ୍ରାମ 5 ରତି, ସେଭଳି ଭାବେ ସେ ହିସାବକୁ ମଧ୍ୟ କନଭର୍ଟ କରାଯିବ ଏବଂ କନଭର୍ଟ କରାଯିବା ପରେ ତାକୁ କମ୍ପ୍ୟୁଟରାଇଜେସନକୁ ଅଣାଯିବ। ଅର୍ଥ 1978 ମସିହାରେ ଯୋଉ ତାଲିକା କ୍ରମିକ ସଂଖ୍ୟା ରହିଥିଲା ଏବଂ 2026ରେ ଯୋଉ କ୍ରମିକ ସଂଖ୍ୟା ରହିବ, ତାକୁ ଟ୍ୟାଗିଂ ମଧ୍ୟ କରାଯିବ। ତେଣୁ ଆମେ କହିପାରିବା ଆଜି ବେଶ ଗୁରୁତ୍ୱ ବହନ କରେ ପ୍ରଥମ ଦିନ। ପରବର୍ତ୍ତୀ ସମୟରେ ଏପ୍ରିଲ 8 ତାରିଖରେ ଗଣତି କରାଯିବ। ଅର୍ଥ ରାମନବମୀ ଠାରୁ ରାମଲୀଳା ଅନ୍ତ ପର୍ଯ୍ୟନ୍ତ ଗଣତି ମଣତି କାର୍ଯ୍ୟ କରାଯିବ ନାହିଁ ଏବଂ ଶେଷରେ ହିଁ ଏପ୍ରିଲ 8 ତାରିଖରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଦେଖିବାର କଥା, ଆଜି ଯେତେବେଳେ ଗଣତି ମଣତି କାର୍ଯ୍ୟ ଶେଷ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବାହାରକୁ ଆସିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିମ୍ବା ରତ୍ନଭଣ୍ଡାରର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଅନ୍ୟାନ୍ୟ ଅଧିକାରୀମାନେ କଣ ସୂଚନା ଦଉଛନ୍ତି ଯେ କିଭଳି ଭାବେ ଗଣତି ମଣତି କାର୍ଯ୍ୟ ଆଜି ସୁଚାରୁ ରୂପେ ଆରମ୍ଭ ହେଲା। କାରଣ ଗୋଟିଏ ଦିନରେ ତ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ, ଅନେକ ଦିନ ଲାଗିବ। ଆଜି କଣ କଣ କାର୍ଯ୍ୟ କରାଗଲା ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ମନ୍ଦାକିନୀ।
ମଧୁସୂଦନ, ଯେମିତି ଆପଣ କହୁଛନ୍ତି, ସମସ୍ତ ଟିମ୍ର ଯେଉଁ ସଦସ୍ୟମାନେ ରହିଛନ୍ତି, ଏସ୍ଓପି ଅନୁସାରେ ସମସ୍ତେ ମଧ୍ୟ ଭିତରକୁ ପ୍ରବେଶ କରିଗଲେଣି। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଯେଉଁ ଶୁଭ ମୁହୂର୍ତ୍ତ ରହିଛି ସେହି ଶୁଭ ମୁହୂର୍ତ୍ତରେ ହିଁ ସେମାନେ ଭିତରକୁ ପ୍ରବେଶ କରିବେ। ତ ଏହାରି ଭିତରେ ମଧୁସୂଦନ, ଆପଣ ଯେମିତି ଇନଫର୍ମେସନ ଦଉଥିଲେ ଯେ 1978 ମସିହାରେ ଯେତେବେଳେ ଗଣତି ମଣତି କରାଯାଇଥିଲା, ସେତେବେଳେ ପାଖାପାଖି 72 ଦିନର ସମୟ ଲାଗିଥିଲା। ତେଣୁ ଏହାରି ଭିତରେ 48 ବର୍ଷ ପରେ ଯେହେତୁ ପୁଣି ଥରେ ବର୍ତ୍ତମାନ ଗଣତି ମଣତି କରାଯିବ, ଏହାରି ଭିତରେ ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ନିହାତି ଭାବରେ ବଢିଥିବ। କଣ ଆମେ ଅନୁମାନ କରିବା ଯେ ପାଖାପାଖି କେତେ ଦିନର ସମୟ ଲାଗିପାରେ ଗଣତି ମଣତି କରିବା ପାଇଁ?
ଦେଖନ୍ତୁ, 1978 ମସିହାରେ 72 ଦିନ ଲାଗିଥିଲା। ଆଉ ଗୋଟିଏ ସୂଚନା ଦେବି, 1905 ମସିହାରେ ରତ୍ନ ଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରାଯାଇଥିଲା। ଆପଣଙ୍କୁ ଗୋଟେ ବଡ ଇନଫର୍ମେସନ ଦେବି, 1905 ମସିହାରେ ଯେତେବେଳେ ରଘୁନାଥ ବେଶ କରାଯିବା ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ କରାଗଲା, ତା ପୂର୍ବରୁ ଯାହା ଗବେଷକମାନେ କହୁଛନ୍ତି, ପୁରାପୁରି ରତ୍ନ ଭଣ୍ଡାରକୁ ସଫା କରାଯାଇଥିଲା। ଯେତେ ଅଳନ୍ଦୁ ରହିଥିଲା, ଯେତେ କଳା ରହିଥିଲା, ତାକୁ ସଫା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ହିଁ ମହାପ୍ରଭୁଙ୍କର ରଘୁନାଥ ବେଶ ସମ୍ପନ୍ନ କରାଯାଇଥିଲା। ଏବଂ ରଘୁନାଥ ବେଶ ଯେତେବେଳେ ସମ୍ପନ୍ନ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଭିତର ରତ୍ନ ଭଣ୍ଡାରରେ ରଘୁନାଥ ବେଶର ସମସ୍ତ ଅଳଙ୍କାରକୁ ରଖି ଦିଆଯାଇଥିଲା ଏବଂ ସେଇଦିନ ଠାରୁ ଭିତର ରତ୍ନ ଭଣ୍ଡାର 1978 ମସିହାରେ ଖୋଲାଗଲା ଏବଂ 1978 ମସିହାରେ ଯୋଉ ତାଲିକା କରାଗଲା ତାହା ମଧ୍ୟ ସମ୍ପୂର୍ଣ୍ଣ ମାନେ ପୂର୍ଣ୍ଣାଙ୍ଗ ହୋଇପାରି ନଥିଲା, କାରଣ ଯୋଉ ହୀରା ନୀଳା ମୋତି ମାଣିକ୍ୟ ତାର ମୂଲ୍ୟାୟନ ହୋଇପାରିନଥିଲା ବା ଅନେକ ଗୁଡ଼ିଏ ଚିହ୍ନଟ କରାଯାଇ ନଥିଲା। ତେଣୁ ସେତେବେଳେ 72 ଦିନ ଲାଗିଥିଲା, ସେତେବେଳେ କେତେ କର୍ମଚାରୀ ଲାଗିଥିଲେ, କିନ୍ତୁ ଏବେ ତାର ପରିବର୍ତ୍ତନ ଘଟିଛି। ତେଣୁ ଆମେ କହିପାରିବା 3D mapping ପାଇଁ ଯୋଉ କର୍ମଚାରୀ ଅଛନ୍ତି ତାଙ୍କୁ ଗୋଟେ ମାନେ ଦ୍ରବ୍ୟ ଅର୍ଥ ଯଦି କିରୀଟର 3D mapping କରିବେ ତାହେଲେ 10 ମିନିଟ ସମୟ ଲାଗିବ, ଯାହାକି ଆମେ ଆଲୋଚନା କରୁଥିଲୁ 3D mapping ଯୋଉ କ୍ୟାମେରାମ୍ୟାନଙ୍କ ସହିତ। କାରଣ ଗୋଟେ ମାନେ ଅଳଙ୍କାରକୁ, କିରୀଟକୁ କିମ୍ବା ଶ୍ରୀଭୁଜକୁ, ଶ୍ରୀପରକୁ ତାକୁ ରଖାଯିବ, ଦୁଇ ପଟୁ ଆଲୋକୀକରଣ କରାଯିବ ଏବଂ ଆଲୋକୀକରଣ କରାଯିବା ପରେ ତାର ସ୍ୱତନ୍ତ୍ର କ୍ୟାମେରା ରହିଛି। ସ୍ୱତନ୍ତ୍ର କ୍ୟାମେରା ମାଧ୍ୟମରେ ପୁରା ଲେଫ୍ଟରୁ ରାଇଟକୁ ଏବଂ ରାଇଟରୁ ଲେଫ୍ଟକୁ ଇଏ ପୁରାପୁରି କ୍ୟାମେରା ବୁଲେଇକିରି ଫଟୋ ନେବେ ଏବଂ ଅଟୋମେଟିକାଲି ତାର ପଛପଟ ମଧ୍ୟ ଫଟୋଗ୍ରାଫି ହୋଇପାରିବ। ଅର୍ଥ 1978 ମସିହାରେ 3D mapping କରାଯାଇନଥିଲା, କେବଳ କ୍ରମିକ ନମ୍ବର ଅନୁସାରେ ଗୋଟିଏ ଶ୍ଵେତଲିପି ବାହାରିଥିଲା ଯେ ଏତିକି ସୁବର୍ଣ୍ଣ ଅଳଙ୍କାର ରହିଛି, ଏତିକି ହୀରା ନୀଳା ରହିଛି ଏବଂ ତାର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଅଧାବିଧା କେଉଁଠି ରହିଯାଇଥିଲା। ତେଣୁ ଏବେ ମାନେ ଜେମୋଲୋଜିଷ୍ଟ ମାନେ ପୁରାପୁରି ଚିହ୍ନଟ କରିବେ। ବଣିଆ ସେବକ ଯୋଉ ଶ୍ରୀମନ୍ଦିରର ରହିଛନ୍ତି କିମ୍ବା ଯୋଉ ବ୍ୟାଙ୍କ ମାନଙ୍କୁ ନିଯୁକ୍ତି ଦେବା ପାଇଁ ଯୋଉ ବଣିଆ ମାନଙ୍କୁ କୁହାଯାଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ମଧ୍ୟ ବଣିଆ ରହୁଛନ୍ତି, ସେମାନେ ପୁରାପୁରି ଚିହ୍ନଟ କରିବେ କେଉଁ ଅଳଙ୍କାର, ତାର ନାଁ କଣ ଏବଂ ନାଁ କଣ ଚିହ୍ନଟ ହେବା ପରେ 1978 ମସିହାର ତାଲିକାରେ କେତେ ନମ୍ବରରେ ରହିଥିଲା ଏବଂ 2026ରେ ତାଲିକାର କେତେ ନମ୍ବରରେ ସେଟା ଲିପିବଦ୍ଧ ହେଲା, ତାର ନାଁକୁ ପୁରାପୁରି ଟ୍ୟାଗିଂ କରାଯିବ ଏବଂ ଟ୍ୟାଗିଂ କରାଯାଇ ତାକୁ ଗୋଟେ ଟିଣ ବାକ୍ସ ଭିତରେ ରଖାଯିବ। ସୁବର୍ଣ୍ଣ ଅଳଙ୍କାରକୁ ହଳଦିଆ ଭେଲଭେଟ କପଡ଼ାରେ ରଖାଯିବ।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି, ଯାହା ଏସ୍ଓପି ରହିଛି ସେଇ ଏସ୍ଓପି ଆଧାରରେ ସବୁକିଛି କାର୍ଯ୍ୟକୁ ସମ୍ପାଦନ କରାଯିବ।
ରୌପ୍ୟ ଅଳଙ୍କାରକୁ ଧଳା ଭେଲଭେଟ।
ତ ଏହାରି ଭିତରେ ମଧୁସୂଦନ, ଆମେ ଆପଣଙ୍କ ପଛପାର୍ଶ୍ୱରେ ମଧ୍ୟ ଦେଖିପାରୁଛୁ ଯେ ଶ୍ରୀମନ୍ଦିର ଭିତରକୁ ଏବେ ବି ଭକ୍ତମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅନ୍ୟପଟେ ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ତ ଏହାରି ଭିତରେ ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ କେମିତି ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତିଟି ଭକ୍ତ ମନର କଥାକୁ ସାଉଁଟିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ଏ ମନର କଥାରେ ଗୋଟିଏ କଥା ତାଙ୍କର ରହିଥିଲା ଯେ ସମସ୍ତଙ୍କ ମନରେ ଗୋଟେ ଆବେଗ ଏବଂ ଉତ୍କଣ୍ଠା ରହିଥିଲା ଯେ ରତ୍ନ ଭଣ୍ଡାରରେ କେତେ ସୁବର୍ଣ୍ଣ ଅଳଙ୍କାର ରହିଛି, କେତେ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତାର ନାଁ ଗୁଡ଼ିକ କଣ ରହିଛି ଏବଂ ହୀରା, ନୀଳା, ମୋତି, ମାଣିକ୍ୟର କଣ ସବୁ ତାର ନାଁ ରହିଛି। ଏଥିପାଇଁ ସେମାନଙ୍କ ମନରେ ମଧ୍ୟ ଅନେକ ଆବେଗଟା ରହିଛି। ଏବଂ ଦର୍ଶନ କଥା ଯଦି ଆମେ କହିପାରିବା, ଦର୍ଶନ ମଧ୍ୟ ଶୃଙ୍ଖଳିତ କରାଯିବା ପାଇଁ ସ୍ୱତନ୍ତ୍ର ଏସ୍ଓପିରେ ପ୍ରସ୍ତୁତ କରାଯାଇଛି। ବାହାର କାଟରେ ଦର୍ଶନ କରିବେ। ଅର୍ଥ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଗୋପାଳକୁ କହିବି, ସେ ଦେଖେଇବେ ଯେ 22 ପାହାଚ ହୋଇ ସମସ୍ତ ଭକ୍ତମାନେ ପ୍ରବେଶ କରୁଛନ୍ତି। ଅର୍ଥ କୌଣସି ମତେ ଭକ୍ତଙ୍କର ଦର୍ଶନରେ ଯେମିତି ବାଧା ଉପୁଜିବ ନାହିଁ, ତାରି ଉପରେ ବିଶେଷ କରି ମାନେ ଉପୁଜିବ ନାହିଁ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅର୍ଥ ଯେହେତୁ ବେହେରଣ ଦ୍ୱାର ଦେଇ ସମସ୍ତେ ପ୍ରବେଶ କରିବେ ଜଗମୋହନ ଭିତରକୁ ଏବଂ ଜଗମୋହନରେ ରହିଛି ରତ୍ନ ଭଣ୍ଡାର, ତେଣୁ ରତ୍ନ ଭଣ୍ଡାର ଗଣତି ମଣତି ସମୟରେ ଯେମିତି ଦର୍ଶନ ବାଧାପ୍ରାପ୍ତ ହବ ନାହିଁ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ବାହାର କାଠ ନିକଟରେ ଦର୍ଶନ କରିବେ ଏବଂ ବାହାର କାଠ ନିକଟରେ ଦର୍ଶନ କରିବା ପରେ ସେମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଗୋଟିଏ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତାହା ହେଉଛି ସିଂହଦ୍ୱାର ଏବଂ ଯେତେବେଳେ ଏକ୍ଜିଟ୍ କରିବେ, ପ୍ରସ୍ଥାନ କରିବେ, ସେମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ସମୟ ଠିକ 12ଟା 9 ମିନିଟରେ ଦୁଆର ଖୋଲିବ, ମାନେ ରତ୍ନ ଭଣ୍ଡାରର ଦୁଆର ଖୋଲିବ ଏବଂ ସମସ୍ତେ ପାରମ୍ପରିକ ପୋଷାକ ପରିଧାନ କରି ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିବେ। ମନ୍ଦାକିନୀ, ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, କୌଣସି ଜଣେ ଯୋଉମାନେ ପ୍ରବେଶ କରିବେ ସେମାନଙ୍କ ହାତରେ ମୁଦ୍ରିକା ନଥିବ କିମ୍ବା ତାଙ୍କ ବେକରେ କୌଣସି ଚେନ୍ ମଧ୍ୟ ନଥିବ ଏବଂ ପୁରାପୁରି କୌଣସି ସୁବର୍ଣ୍ଣ ଅଳଙ୍କାର ପରିଧାନ କରି ସେମାନେ ଯିବେ ନାହିଁ, ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିବେ ନାହିଁ। ଇଏ ହଉଛି। ଏବଂ ଭିଡ଼କୁ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗିଛି। ଆଜି ମଧ୍ୟ କିଛି ଭକ୍ତ ଆସିଥାଇ ପାରନ୍ତି ଯେ ରତ୍ନ ଭଣ୍ଡାରର ଗଣତି ମଣତି କାର୍ଯ୍ୟ କେମିତି ହଉଛି ତାହା ଟିକେ ଦେଖିଦବା କି ତାଙ୍କ ମନ ଭିତରେ ଆବେଗ ନେଇ ଆସିଛନ୍ତି। କଣ କହିବା, ସୁବର୍ଣ୍ଣ ଅଳଙ୍କାର ଆଜି ଗଣତି ମଣତି କାର୍ଯ୍ୟ କରାଯିବ, ଆପଣଙ୍କ ମନ ଭିତରେ କେତେ ଉତ୍କଣ୍ଠା ଅଛି କି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
କଣ ଉତ୍କଣ୍ଠା ଅଛି?
ନିଶ୍ଚିନ୍ତ। ଯେ ବହୁତ ଦିନ ହେଲା ହଉନଥିଲା, ହଉଛି, ଦେଖାଯାଉ କଣ ଆମେ ଲୋକଲୋଚନକୁ ଆସୁ, ଆମେ ଏହାକୁ ଅପେକ୍ଷା କରୁଛୁ, ଦେଖାଯାଉ କଣ ହଉଛି।
କଣ ଆପଣ ଭାବୁଛନ୍ତି ସୁବର୍ଣ୍ଣ ଅଳଙ୍କାରକୁ ସାର୍ବଜନୀନ କରାଯିବ ଯେ ଏ ସୁନା ଅଳଙ୍କାର ଗୁଡ଼ିକ ନାଁକୁ ମଧ୍ୟ ସାର୍ବଜନୀନ କରାଯିବ, ଯାହା ଫଳରେ ଆପଣ ମଧ୍ୟ ଜାଣିପାରିବେ କଣ ସୁବର୍ଣ୍ଣ ଅଳଙ୍କାର ଅଛି?
ଆମେ ତ କିଛି କହିପାରିବାନି, ଆମେ ତ ତୁଚ୍ଛ ଶ୍ରୀ ମହାପ୍ରଭୁଙ୍କ ଆଗରେ। ତେଣୁକରି କଣ ଅଛି କଣ ନାହିଁ ସାଧାରଣତଃ ଜାଣିଲେ ଆମେ ଖୁସି ହବୁ ଟିକେ।
ଜାଣିଲେ ଖୁସି ହେବେ। ଆପଣ ଶୁଣିବାକୁ ଚାହୁଁଥିଲେ ମନ୍ଦାକିନୀ, ସବୁରି ଭକ୍ତ ମନରେ ଗୋଟେ ଖୁସି ଏବଂ ଆନନ୍ଦ, ଯେ ଆପଣଙ୍କ ମନରେ କେତେ ଖୁସି, କେତେ ଆନନ୍ଦ?
ଭଲ, କିଛି ନାହିଁ, ଖୁସି ଅଛି, ଯେହେତୁ ଜଗନ୍ନାଥଙ୍କ ଇଏ ଖୁସି ଅଛି ଆମର, ଯେହେତୁ ଆମେ ବହୁତ ଦିନ ହେଲା ଅପେକ୍ଷା କରିଛୁ। ଆମେ ଜଗନ୍ନାଥଙ୍କର ମହାପ୍ରଭୁଙ୍କର କଣ ଅଛି ଆମେ ତ ସେଟା ଜାଣିନୁ, ଖାଲି ଯାହା ଶୁଣିଛୁ ସୁନା ନୀଳା ହୀତା ହୀରା ମୋତି ମାଣିକ ସବୁ ଅଛି, ଆମେ ତ ଜାଣିନୁ, ଦେଖାଯାଉ କ'ଣ।
ଏ ଗଣତି ପ୍ରକ୍ରିୟା କେତେ ସ୍ୱଚ୍ଛ ହେବା ଦରକାର, ଯାହାଫଳରେ ଆପଣମାନେ ମଧ୍ୟ ଜାଣିପାରିବେ ଯେ ମହାପ୍ରଭୁଙ୍କର ଯୋଉ ରତ୍ନଭଣ୍ଡାରରେ କଣ କଣ ଅଳଙ୍କାର ରହିଛି।
ସ୍ୱଚ୍ଛତା ହବା ନିହାତି ଦରକାର। ଆମେ ତ ତାକୁ ଏପର୍ଯ୍ୟନ୍ତ ଆମେ ଜାଣିନୁ, ଯାହା ସୁନାବେଶରେ ଆମେ ଦେଖିଛୁ ଯେତିକି ସେତିକି, ତା ଭିତରେ କ'ଣ ଅଛି ସେ ମହାପ୍ରଭୁ ହିଁ ଜାଣନ୍ତି। ତେଣୁକରି ଆମେ କ'ଣ ତା ବିଷୟରେ ଆମେ କ'ଣ ଆଉ ଅଧିକା କହିପାରିବୁ?
ନିଶ୍ଚିତ ସମୟ ଏବେ
ଭକ୍ତଟି ଏବେ ଅପେକ୍ଷା କରି ରହିଛି ମହାପ୍ରଭୁଙ୍କର କଣ ସବୁ ରତ୍ନ ଅଳଙ୍କାର ମାନ ରହିଛି। ଯେତେବେଳେ ତାର ହିସାବ କିତାବ ସାମ୍ନାକୁ ଆସିବ, ଭକ୍ତଟିଏ ମଧ୍ୟ ଜାଣିପାରିବ ଯେ ମହାପ୍ରଭୁଙ୍କର କଣ ସବୁ ରତ୍ନ ଅଳଙ୍କାର ପ୍ରକୃତରେ ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।